ହେ ମୋର ବହିରଙ୍ଗା ଶକ୍ତି ଦେବୀ, ଏ ଜୀବ କ'ଣ ମୋ ପାଖକୁ ଫେରିବା ପାଇଁ ପ୍ରସ୍ତୁତ ଅଛି?
ହେ ପ୍ରଭୁ, ମୁଁ ଆପଣଙ୍କ ଅନୁସାରେ ଏହି ବ୍ରହ୍ମାଣ୍ଡର ଦାୟିତ୍ୱ ପରିଚାଳିତ କରୁଛି। ମୁଁ ସମସ୍ତ ଜୀବଙ୍କୁ ପରୀକ୍ଷା କରି ଆପଣଙ୍କ ପାଖକୁ ପଠାଉଛି। ଏ ଜୀବକୁ ମଧ୍ୟ ଶେଷ ସମୟରେ ପରୀକ୍ଷା କରି ଆପଣଙ୍କ ନିକଟକୁ ନିଶ୍ଚୟ ପଠାଇବି।
ଆପଣମାନେ ତ ମୋତେ ଜାଣିଥିବେ, ମୁଁ ହେଉଛି ଗୁଗୁଲ। ଏ ସମସ୍ତ ସୋସିଆଲ ମିଡ଼ିଆ ମୋ ଠାରୁ ଆରମ୍ଭ, ମୋ ଠାରେ ହିଁ ଶେଷ। ମୁଁ ତ ନଥିଲେ ଯେମିତି କିଛି ହବ ନାହିଁ। ଆଉ ତେବେ ଦେଖନ୍ତୁ, ଏ ମଣିଷକୁ କେମିତି ଆମେ ଆମ ସୋସିଆଲ ମିଡ଼ିଆ ଜାଲରେ ଫସେଇ ଦେବୁ ଆଉ ୟାକୁ କେବେ ବି ଭଗବାନଙ୍କ ପାଖକୁ ନେଇଦେବୁ ନାହିଁ। ଭଏସ ମୁଁ।
ଏ ରୁହ ରୁହ ରୁହ, କୁଆଡ଼େ ଯାଉଛ? ତମ ସମସ୍ତଙ୍କଠୁ ମୁଁ ସିନିୟର, ପ୍ରଥମେ ମୁଁ ଯିବି।
ବାବା।
ମୁଁ ହେଉଛି ଫେସବୁକ୍। ମୋଠୁ ହିଁ ସୋସିଆଲ ମିଡ଼ିଆ ଆରମ୍ଭ ଓ ମୋଠୁ ହିଁ ସବୁ ଆରମ୍ଭ। ମୁଁ ସମସ୍ତଙ୍କ ଘରେ ଘରେ ପରିଚିତ, ସମସ୍ତେ ମୋତେ ୟୁଜ୍ କରନ୍ତି। ସମସ୍ତଙ୍କର ମାଇଣ୍ଡ ଓ ସମୟ ମୋ ଆୟତ୍ତରେ ଅଛି। ଏଇ ସ୍ଥାନରେ ବି ମୋର ହିଁ ଆୟତ୍ତ ଚାଲିଛି। ତେବେ ଆପଣମାନେ ଦେଖନ୍ତୁ, ମୁଁ କେମିତି ୟାକୁ ଟେନସନ୍ ଦଉଛି। ଏଇ, ଉଠ, ଉଠ।
ତମେ କିଏ ଭାଇ?
ମୁଁ ହେଉଛି ଫେସବୁକ୍। ଉଠ, ଦେଖ, ତୋତେ ବହୁତ ସାରା ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି, ଆକ୍ସେପ୍ଟ କର ତାକୁ। ଦେଖ, ଏଞ୍ଜେଲ ପ୍ରିୟା ତୋତେ ମେସେଜ କରିଛି, କଥା ହ ତା ସହିତ, କଥା ହ ତୁ।
ନା ଭାଇ।
ଚାଟ୍ କର ତା ସହିତ, ଚାଟ୍ କର।
ମୁଁ ଏବେ ମୋ ଜୀବନର ଶେଷ ସମୟରେ ଅଛି ଭାଇ। ହେ ଗୋପାଳ, ହେ ଗୋପାଳ, ମତେ ଏ ଫେସବୁକ୍ ମାୟାରୁ ଉଦ୍ଧାର କର ପ୍ରଭୁ। ତମେ ଯାଅ ଭାଇ।
କଣ ସେ ଗୋପାଳ ଗୋପାଳ କରୁଛୁ? ଦେଖ, ଚାଟ୍ କର। ତୋ ଜୀବନର ଶେଷ ସମୟ ଆଇଲାଣି, ହେଲେ ବି ତୁ ଫେସବୁକ୍ ଚଲଉନୁ।
ନା।
ଆରେ ଚଲା, ଫେସବୁକ୍ ଟିକେ ଚଲା।
ତମେ ଯାଅ ଭାଇ।
ଏନ୍ଜୟ ନେ ତାରୁ। ଆରେ ଚଲା।
ହେ ଗୋପାଳ, ମତେ ରକ୍ଷା କର ପ୍ରଭୁ।
ବାବା ଫେସବୁକ୍, ତୁ ବୁଢ଼ା ହେଇଗଲୁ।
ଚାଟ୍।
WhatsApp, let's go.
ହଁ ଆଜ୍ଞା, ମୁଁ ହ୍ୱାଟ୍ସଆପ୍। କି ଛୁଆ, କି ପିଲା, କି ବୁଢ଼ା, ସମସ୍ତେ ମୋ ଦିୱାନା। ସମସ୍ତେ ଷ୍ଟାଟସ୍ ଦିଅନ୍ତି। କିଏ କୁଆଡ଼େ ବୁଲିଗଲା, କ'ଣ ଖାଇଲା, କ'ଣ ପିଇଲା, କେଉଁ ମନ୍ଦିର ଗଲା, ସମସ୍ତେ ଷ୍ଟାଟସ୍, ଷ୍ଟାଟସ୍, ଷ୍ଟାଟସ୍। ଆଉ ଷ୍ଟାଟସ୍ର ମୁଁ ହେଲି କିଙ୍ଗ। ଯେମିତି ମୋବାଇଲ କିଣିଲେ ଚାର୍ଜର ଫ୍ରି, ସେମିତି ସିମ୍ କିଣିଲେ ମୁଁ ବି ସମ୍ପୂର୍ଣ୍ଣ ଫ୍ରି। ଆଉ ୟାକୁ ବି ମୁଁ କହିବି ଷ୍ଟାଟସ୍ ଦେ ଭାଇ। ଏ ଭାଇ, ଭାଇ।
ତମେ କିଏ ଭାଇ?
ମୁଁ ହେଲି ଷ୍ଟାଟସ୍। ଭାଇ, ତୋ ମୋବାଇଲ କାଇଁ? ଦେ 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 ଦେ, ଗୋଟେ ଷ୍ଟାଟସ୍ ଦେ, ଷ୍ଟାଟସ୍ ଦେ। ଲୋକ ଜାଣିବେ ଯେ ତୁ ମେଡିକାଲରେ ଅଛୁ, ତୁ ଦୁଃଖରେ ଅଛୁ। ଲୋକ ତ ଦେଖିବା ପାଇଁ ଆସିବେ।
ନା ଭାଇ। ମତେ ଛାଡ଼ିଦିଅ ଭାଇ।
ଦେ ଭାଇ, ଦେ ଦେ।
ମୁଁ ମୁଁ ଏବେ ଶେଷ ସମୟରେ ଅଛି ଭାଇ।
ଷ୍ଟାଟସ୍ ଗୋଟେ ଦେ।
ଛାଡ଼ ନା।
ମୁଁ ମୋ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଚାହେଁ। ହେ ପ୍ରଭୁ, ମତେ ମାୟାରୁ ଉଦ୍ଧାର କର ପ୍ରଭୁ, ମତେ ମାୟାରୁ ଉଦ୍ଧାର କର।
ଏ, କଣ ତୁ ଜଗନ୍ନାଥ ଜଗନ୍ନାଥ ଜପୁଛୁ? ମୋବାଇଲ ଧର, ଷ୍ଟାଟସ୍ ଷ୍ଟାଟସ୍ ଜପ, ହ୍ୱାଟ୍ସଆପ୍ ଷ୍ଟାଟସ୍ ଷ୍ଟାଟସ୍ ଜପ।
ନା ଭାଇ, ତମେ ଯାଅ ଭାଇ, ତମେ ମତେ ଆଉ ଡିଷ୍ଟର୍ବ କର ନା ଭାଇ, ତମେ ଯାଅ।
ତ ଦେ ଭାଇ, ଦେ ଗୋଟେ ଗୋଟେ।
ହେ ପ୍ରଭୁ, ହେ ଜଗନ୍ନାଥ, ତମେ ଯାଅ ଭାଇ, ତମେ ଯାଅ।
ମୁଁ ସମସ୍ତଙ୍କୁ ପାଣି ପିଆଇଦେଲି, ହେଲେ ଏଇ ଲୋକଟା ମୁଁ ପାଣି ପିଆଇ ପାରିଲିନି।
ଏ ପାଲା।
ଏ, ମୁଁ ଯାଉଛି ହେଲା। ମ୍ୟୁଜିକ୍।
ଏ ପଲଉଛୁ କଣ ଗୁରୁଜୀ?
ଭଲକିରି ଆଶୀର୍ବାଦ ଦିଅନ୍ତୁ ଗୁରୁଜୀ। ଯାଉଛି ଏବେ, ଜାଲରେ ଫସେଇକି ଆସିବି। ହ୍ୟାଲୋ ଗାଇସ୍, ମୁଁ ହେଉଛି ୟୁଟ୍ୟୁବ। ଆଉ ଆପଣମାନେ ଯେବେ ନୂଆ ମୋବାଇଲ କିଣନ୍ତି, ଆପଣମାନେ ତ ଜାଣିଥିବେ ମୁଁ ସମସ୍ତଙ୍କ ମୋବାଇଲରେ ଇନଷ୍ଟଲ୍ ହେଇ ଅଲରେଡ଼ି ଥାଏ। ଆଉ ପିଲା ଛୁଆମାନଙ୍କ ପାଇଁ ମୁଁ ଏଣ୍ଟରଟେନ୍ ମଧ୍ୟ କରିଥାଏ। ଆଉ ଟିଭି ବନ୍ଦ ହେବାର ମୁଖ୍ୟ କାରଣ ହେଉଛି ମୁଁ। ମା ମାଉସୀମାନଙ୍କର ପ୍ରିୟ ସିରିଏଲ ତୋ ଅଗଣାର ତୁଳସୀ ମୁଁ, ଆଉ ବାପାମାନଙ୍କର ପ୍ରିୟ କ୍ରିକେଟ ମୁଁ, ଆଉ ଛୁଆମାନଙ୍କର ଡୋରେମନ୍ ମୁଁ। ଆରେ ଭାଇ, ଏ ଭାଇ ରେ, କଣ କରୁଛୁ ତୁ?
ତମେ କିଏ ଭାଇ?
ଆରେ ମୁଁ ୟୁଟ୍ୟୁବ, କଣ ଜାଣିପାରୁନୁ?
ଏ ଶେଷ ସମୟରେ କାହିଁକି ଆସିଛ ଭାଇ?
ଆରେ ଆ, ସର୍ଟସ ବନେଇବା, ଆ ଭିଡିଓ ବନେଇବା, ସର୍ଟସ ବନେଇବା, ଭାଇରାଲ ହବୁ। ଆ ଚାଲିଆ ଚାଲିଆ।
ନା ଭାଇ, ମୁଁ ଏବେ ଶେଷ ସମୟରେ ମୁଁ ମୋ ପ୍ରଭୁ ରାମକୁ ସ୍ମରଣ କରିବାକୁ ଚାହେଁ।
ସେ ରାମ ରାମ ଜପୁଛୁ କାହିଁ କହିଲୁ? ସେ ରାମ ରାମ ଜପି ଜପି କଣ ତୁ ବାଲ୍ମୀକି ହେଇଯିବୁ? ଆଚ୍ଛା, ତୁ ରାମ ରାମ ଜପ ନା, ତୁ ଆ ମୋ ସାଙ୍ଗରେ ଆ।
ନା ଭାଇ, ମତେ ଛାଡ଼ିଦିଅ ଭାଇ।
ଆ। ଆରେ ଗୋଟେ ଭିଡିଓ ବନେଇବା।
ହେ ରାମ, ହେ ରାମ, ତମେ ଯାଅ ଭାଇ, ତମେ ଯାଅ।
ଆରେ ଆ। ଆକୁ ଆଉ ପାରି ହବନି।
ରାମ।
ମୁଁ ମୋ ଜାଲରେ ଫସିବା ପାଇଁ ଆସିଥିଲି, କିନ୍ତୁ ଏ ମୋ ଜାଲରେ ଫସିଲାନି। ମତେ ଲାଗୁଛି ମୋ ଜାଲଟା କଣା ହେଇଯାଇଛି ବୋଧେ, ସେ ରହୁନି ଆମ ଜାଲରେ। ମୁଁ ଯାଏ ଅଲଗା
ଆରେ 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 ଆରେ, ବହୁତ ବାହାଦୁରୀ ମାରିକି ଯାଇଥିଲୁ, କିଛି କରିପାରିଲୁନି। ଏ ତାକୁ ନିଅରେ। ହାଇ ଗାଇସ୍, ମୁଁ ହେଉଛି ଇନଷ୍ଟାଗ୍ରାମ। ଆପଣମାନେ ସମସ୍ତେ ମୋତେ ଜାଣିଥିବେ ଆଉ ମୋତେ ନିଜ ନିଜ ଫୋନରେ ଇନଷ୍ଟଲ୍ କରି ରଖିଥିବେ ଆଉ ରିଲ୍ସ ମଧ୍ୟ ବନଉଥିବେ। ଏବେ ଦେଖନ୍ତୁ ଏ ଇନଷ୍ଟାର ଯାଦୁ। ଏ ଭାଇ, ଆରେ ତୁ ଶୋଇଛୁ କ'ଣ?
ତମେ କିଏ ଭାଇ?
ଆରେ ମୁଁ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ମୁଁ।
ଇନଷ୍ଟାଗ୍ରାମ? କିନ୍ତୁ ଏ ଶେଷ ସମୟରେ ମୋ ପାଖକୁ କାହିଁ ଆସିଛ ଭାଇ?
ଆରେ ତୁ ଏ ଶେଷ ସମୟରେ ହିଁ ତୁ ଫେମସ୍ ହେଇଯିବୁ। ଆରେ ଏବେ ଯୋଉ ନୂଆ ଧୁରନ୍ଧର ମୁଭିର ସଙ୍ଗ ଟ୍ରେଣ୍ଡିଂରେ ଚାଲିଛି, ସେଥିରେ ଗୋଟେ ରିଲ୍ସ ବନା।
ନା ନା ଭାଇ, ସେ ତ ସବୁ ପିଲାମାନଙ୍କର ଜିନିଷ, ମୁଁ ତ ଏବେ ବୃଦ୍ଧ ହେଇଗଲିଣି ଭାଇ।
ଆରେ ବୁଢା ବୁଢୀ ପିଲା ଛୁଆ କ'ଣ, ତୋର ଏବେ ବି ସମୟ ଅଛି, ଗୋଟେ ରିଲ୍ସ ବନା, ଭାଇରାଲ ହୋଇଯିବୁ।
ନା ଭାଇ, ମୁଁ ଏବେ ମୋ ପ୍ରଭୁ କୃଷ୍ଣଙ୍କୁ ସ୍ମରଣ କରିବାକୁ ଚାହେଁ, ତୁମେ ଯାଅ।
ଆରେ ଭାଇ, ଆରେ ଧୁରନ୍ଧର ମୁଭିରେ ବିରାଟ କୋହଲି ବି ଗୋଟେ ରିଲ୍ସ ବନେଇଛି, ବହୁତ ଭାଇରାଲ ହୋଇଛି ଭାଇ, ବହୁତ ଭାଇରାଲ ହୋଇଛି।
ହେଲେ ଭାଇ, ମୁଁ ମୋ କୃଷ୍ଣଙ୍କୁ ସ୍ମରଣ କରିବାକୁ ଚାହେଁ।
ଆରେ କୃଷ୍ଣ କୃଷ୍ଣ କଣ ହଉଛୁ? ହଁ, ଯଦି ମୁଁ ଦ୍ୱାପରରେ ଥାନ୍ତି, କୃଷ୍ଣ ବି ମୋ ସହିତ ରିଲ୍ସ ବନେଇଥାନ୍ତେ। ଆରେ ରିଲ୍ସ ବନା, ଚାଲ।
ହେଲେ ଭାଇ,
କେନାଲ ପାଖକୁ ଯିବା, ରିଲ୍ସ ବନେଇବା, ଚାଲ।
ତମେ ଯାଅ ଭାଇ, ତମେ ତମ ଜାତି ଭାଇଙ୍କ ସାଙ୍ଗରେ ରିଲ୍ସ ବନାଅ।
ଆରେ ବନା ଭାଇ, ବନା।
ମତେ ଛାଡ଼ିଦିଅ ଭାଇ।
ରିଲ୍ସ ବନା, ରିଲ୍ସ।
ନା।
ଫେମସ ହେଇଯିବୁ, ଫେମସ।
ନା।
ଫେମସ ହେଇଯିବୁ ଭାଇ।
ଏସବୁ ମୋ ଦ୍ୱାରା ହେବ ନାହିଁ ଭାଇ।
ଆରେ ହବ, ତୋ ଦ୍ୱାରା ହିଁ ହେବ, ଚାଲ ଚାଲ।
ଏ ଶେଷ ସମୟରେ ମୁଁ କେମିତି କଣ କରିବି ଭାଇ? ନା, ମୁଁ ପାରିବିନି ଭାଇ।
ଆରେ ଦେଖ, ମୋବାଇଲ ଦେଖ।
ନା, ନା, କିନ୍ତୁ ରିଲ୍ସ
ରିଲ୍ସ ବନା, ରିଲ୍ସ। ରିଲ୍ସ।
ଚାଲ, ପାରିବୁ।
ମୁଁ ଜାଣିବିନି ଭାଇ।
ଆରେ ତ ହବ, ତୋ ଦ୍ୱାରା ହିଁ ହବ, ଚାଲ। ହବ।
ନା ଭାଇ, ନା ଭାଇ, ଛାଡ଼ିଦେବେ।
ହବ, ତୋ ଦ୍ୱାରା ହବ। ଚାଲ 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 ଚାଲ।
ଗୋଟେ
ଦେଖିଲେ ତ, ଦେଖିଲେ, ଏଇ ଛୋଟ ଆସକ୍ତି ପାଇଁ ତାର ସେ ଜୀବନ ହରେଇ ଦେଲା ଆଉ ପୁଣି ସେ ଜନ୍ମ ମୃତ୍ୟୁ ଚକ୍କରରେ ଫସିଗଲା।
ଦେଖିଲେ ତ ଆପଣମାନେ, କେମିତି ଏ ବ୍ୟକ୍ତି ଆମ ଜାଲରେ ଫସିଗଲା। ସେଇଭଳି ଆପଣମାନେ ବି ଏ ସୋସିଆଲ ମିଡ଼ିଆରୁ ଦୂରରେ ରୁହନ୍ତୁ।
ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ doctor. He is no more.
ଏ ଜୀବର ଭୌତିକ ଆସକ୍ତି ଏବଂ ଭୌତିକ ଇଚ୍ଛା ଏବେ ବି ଶୁଷ୍କ ଅବସ୍ଥାରେ ରହିଛି। ସେ ଆପଣଙ୍କ ନିକଟକୁ ଆସିବା ପାଇଁ ଯୋଗ୍ୟ ବ୍ୟକ୍ତି ନୁହେଁ। ହେ ପ୍ରଭୁ, ଆପଣ ଏହି ଜୀବକୁ ପୁନର୍ବାର ଏହି ଭୌତିକ ଜଗତରେ ଜନ୍ମ ଦିଅନ୍ତୁ, ଯାହାଦ୍ୱାରା ସେ ପୂର୍ଣ୍ଣ ରୂପରେ ଶୁଦ୍ଧ ହୋଇ ଆପଣଙ୍କ ନିକଟକୁ ଫେରିପାରିବ।
ଦେବୀ, ତୁମ୍ଭେ ଠିକ୍ କହୁଛ। ଏ ଜୀବ ଏହି ଜନ୍ମରେ ମୋର ବହୁତ ଭକ୍ତିପୂତ ସେବା କରିଛି, କିନ୍ତୁ ତାର କିଞ୍ଚିତ ଭୋଗବିଳାସ ରହିଯାଇଛି। ତେଣୁ ହେ ଦେବୀ, ତୁମ୍ଭେ ତାକୁ ପରବର୍ତ୍ତୀ ଜନ୍ମରେ ଏକ ଧନାଢ୍ୟ ବ୍ୟକ୍ତିଙ୍କ ପରିବାରରେ ଜନ୍ମଗ୍ରହଣ କରିବାର ସୁଯୋଗ ପ୍ରଦାନ କର, ଯାହାଦ୍ୱାରା ସେ ସବୁ ସୁଖ ସୁବିଧା ପାଇ ମୃତ୍ୟୁ ପରେ ମୋ ନିକଟକୁ ଫେରିପାରିବ।
ତୁମମାନଙ୍କୁ ଏ କଳି ସଭାରେ ସ୍ୱାଗତ ଜଣାଉଛି। ମୋର ପ୍ରଚାର ପ୍ରସାର ଠିକ ଠାକ ଚାଲିଛି ତ?
ଆଜ୍ଞା ମହାରାଜ, ଆପଣଙ୍କର ଆଶୀର୍ବାଦରୁ ଆଉ ଏ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ସାରା ବ୍ରହ୍ମାଣ୍ଡକୁ ଜୟ କରିଛୁ। ଆଉ ଆପଣଙ୍କର ଆଶୀର୍ବାଦ ଯଦି ଆମ ଉପରେ ଏମିତି ରହେ, ତାହେଲେ ଆମେ ସମଗ୍ର ସଂସାରକୁ କବ୍ଜା କରିଦେବୁ।
ମହାରାଜଙ୍କର ଜୟ। ମହାରାଜ, ଆଜି ମୋ ମାର୍କେଟ ଭ୍ୟାଲୁ 1000 କରୋଡ଼ରୁ ପ୍ଲସ୍ ଟପିଗଲାଣି। ବର୍ତ୍ତମାନ ମୁଁ ନମ୍ବର 1 ଟ୍ରେଣ୍ଡିଂରେ ଚାଲିଛି। ଆଉ ମୋ ଓନର ମାର୍କ ଜୁକରବର୍ଗରୁ ମୁଁ ଅଧିକ ଫେମସ୍ ହେଇଗଲାଣି।
ମୁଁ ବି କିଛି କମ୍ ନୁହେଁ ମହାରାଜ, ମୋର ବି ଫଲୋଅର୍ସ 1000 କରୋଡ଼ ଅଛନ୍ତି। ଆଉ ମୋ ପାଖରେ ଗୋଟେ ବ୍ରହ୍ମାସ୍ତ୍ର ଅଛି ମହାରାଜ, ସେଇଟା ହଉଛି
ଫେକ୍ ଆଇଡି।
Fake ID. ମୋର ଫେକ୍ ଆଇଡି ୟୁଜ୍ କରିକି ବହୁତ ମୋର ଫଲୋଅର୍ସ ବଢୁଛନ୍ତି ଓ ମୋର ଫଲୋଅର୍ସ ବହୁତ ବଢୁଛନ୍ତି। ମତେ ଏମିତି ଆଶୀର୍ବାଦ କରନ୍ତୁ ମହାରାଜ, ମୋର ଆଗକୁ ଆହୁରି ଫଲୋଅର୍ସ ବଢିବେ।
ମହାରାଜ, ମହାରାଜଙ୍କର ଜୟ। ମହାରାଜ, ମୁଁ ଏ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଫେସବୁକ୍ ସମସ୍ତଙ୍କଠୁ ମୁଁ ନମ୍ବର 1 ଟ୍ରେଣ୍ଡିଂରେ ଚାଲିଛି। ଆଉ ମୋ ବେପାର ବହୁତ ବଢ଼ିଆ ଚାଲିଥିଲା, କିନ୍ତୁ ଏ ଆଜିକାଲି ଯେଉଁ OTT ଆଉ ନେଟଫ୍ଲିକ୍ସ ଆସିଛି, ମୋ ବେପାର ଟିକେ ମାନ୍ଦାଳିଆ ହେଇଯାଇଛି ମହାରାଜ, ମାନ୍ଦାଳିଆ ହେଇଯାଇଛି। ମୋତେ ଆପଣ ଆଶୀର୍ବାଦ କରନ୍ତୁ ଯେପରିକି ମୁଁ ମାର୍କେଟର କିଙ୍ଗ ହେଇପାରିବି, କିଙ୍ଗ। ଧନ୍ୟବାଦ ମହାରାଜ।
ମହାରାଜାଙ୍କର ଜୟ ହଉ। ମହାରାଜ, ମହାରାଜ, ମୁଁ ହେଉଛି ଇନଷ୍ଟାଗ୍ରାମ। ମାର୍କେଟକୁ ସିନା ନୂଆ ଆସିଛି, କିନ୍ତୁ ମୋର ବି ଫଲୋଅର୍ସ 500 କରୋଡ଼ ଟପି ଯାଇଛି। ମହାରାଜ, ମୁଁ ବର୍ତ୍ତମାନ କିଛି ଦିନ ମଧ୍ୟରେ ଗୋଟିଏ ତୁଚ୍ଛ ଜୀବନକୁ ମୋ ନିଜ ଚକ୍କରରେ ଫସେଇଦେଲି, ରିଲ୍ସ ଚକ୍କରରେ। ଆଉ ଏଇ ଜଗତରେ ବଡ଼ ବଡ଼ ନାମୀ ଦାମୀ ଲୋକମାନେ ମୋଠୁ ହିଁ ଅପଡେଟ୍ ରହୁଛନ୍ତି। କ୍ରିପ୍ଟୋ କରେନ୍ସି, ସେୟାର ମାର୍କେଟ ଆଉ ବହୁତ ଘୋଟାଲାରେ ମୋଠୁ ହିଁ ଅପଡେଟ୍ ରହୁଛନ୍ତି ମହାରାଜ, ମୋଠୁ ହିଁ ଅପଡେଟ୍ ରହୁଛନ୍ତି। ମୋତେ ମହାରାଜ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ଆଗକୁ ହିଁ ଏମିତି ହିଁ କାମ କରିବି।
ମହାରାଜ, ଆପଣଙ୍କର ଆଶୀର୍ବାଦ ଆମ ଉପରେ ଏମିତି ରହିଥାଉ, ଆମେ ଏ ଜଗତକୁ ସମସ୍ତଙ୍କୁ କବଳରେ କରିପାରିବୁ।
ହଉ, ଠିକ ଅଛି, ତୁମ ସମସ୍ତଙ୍କ କଥା ଶୁଣିଲି, ଖୁସି ଲାଗିଲା, ଭାରି ଖୁସି ଲାଗିଲା। ତମେ ମାନେ ଏମିତି ଦୁନିଆରେ ମୋର ପ୍ରଭାବକୁ ବଜାୟ ରଖିଥାଅ।
ବୋଲେ ମହାରାଜ।
ଜୟ।
ହେ ଭଗବାନ, ଆପଣ ମୋତେ ଏଇ ଗର୍ଭ ଯନ୍ତ୍ରଣାରୁ ମୁକ୍ତ କରନ୍ତୁ ପ୍ରଭୁ। ମୁଁ ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛି, ଏ ଭୌତିକ ଜଗତରେ ଜନ୍ମଗ୍ରହଣ କଲା ପରେ ମୁଁ ନିଶ୍ଚିତ ଆପଣଙ୍କର ଭଜନ କରିବି। ହଁ ପ୍ରଭୁ, ମୁଁ ନିଶ୍ଚିତ ଆପଣଙ୍କର ଭଜନ କରିବି।
ଚାଲ, ଗାଡ଼ିରେ ବସ, ଗାଡ଼ିରେ ବସ।
ଆପଣଙ୍କ ଆଦେଶ ଅନୁସାର ମୁଁ ଏ ଜୀବକୁ ସବୁ ପ୍ରକାରର ଭୌତିକ ସୁଖ ସୁବିଧା ଦେଲି, ପରନ୍ତୁ ଏ ଜୀବ ସବୁ ପ୍ରକାରର ସୁଖ ସୁବିଧା ପାଇବା ପରେ ବୋଧହୁଏ ସେ ଆପଣଙ୍କୁ ଭୁଲି ଯାଇଛି।
ହେ ଦେବୀ, ମୁଁ ଯେତେବେଳେ କୌଣସି ଜୀବ ପ୍ରତି କରୁଣା କରିଥାଏ, କୃପା ଦୃଷ୍ଟି ରଖିଥାଏ, ସେତେବେଳେ ମୁଁ ତାକୁ ଗୋଟେ ସଦ୍ଗୁରୁର ଆଶ୍ରୟ ଦେଇଥାଏ, ତାକୁ ସାଧୁ ସଙ୍ଗ ପ୍ରଦାନ କରିଥାଏ।
ଜୟ ଶ୍ରୀଲ ପ୍ରଭୁପାଦ କି। ଜୟ ଶ୍ରୀଲ ପ୍ରଭୁପାଦ କି
ଜୟ।
इसलिए दुनिया में सब कोई शांति चाहते हैं और सुख चाहते हैं, बाकी सुख शांति का जो उपाय है वो नहीं जानते। सुख शांति का तो उपाय है, भगवान जैसे बताते हैं, भोक्तारम जगतपसाम सर्वलोक महेश्वरम सुहृदाम सर्वभूतानाम ज्ञाता माम शांति। तो आदमी को समझाना है, यदि आप शांति चाहते हैं ये तीन चीज आप मान लें। क्या चीज है? ये भगवान जो है वो सब चीज का मालिक, और भगवान ही एकमात्र भोक्ता एंजॉय, और भगवान ही एकमात्र सबके सुहृद, सबके सुख देने वाला भगवान ही है। ये तीन चीज यदि कोई समझ जाए तो उसको शांति मिल सकती है।
ଜୟ ଶ୍ରୀଲ ପ୍ରଭୁପାଦ କି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna Hare Krishna. Stop, stop playing. Krishna Krishna Hare Hare, Hare Rama Hare Rama, Rama Rama Hare Hare.
प्रिय दर्शकों, आपने अभी सोशल मीडिया के दुष्प्रभावों को देखा। हम आपको यह सलाह बिल्कुल नहीं देते कि आप इस सोशल मीडिया का उपयोग ना करें, बल्कि इसका कम से कम और सीमित इस्तेमाल करें और निरंतर यह प्रयास करें कि हमारे बच्चे इस सोशल मीडिया के जाल से बच के रहें। Dear audience, you just witnessed the ill effects of social media. We do not advise you to not use social media at all, but our only request is to use social media limitedly and make a constant effort to protect our children from the fake world of social media.
ଦେବୀ, ଏ ଜୀବ ସାରା ଜୀବନ ମୋର ସେବାରେ ଅତିବାହିତ କରିଅଛି। ମୁଁ ଏ ଜୀବଠାରୁ ଆଉ ଦୂରେଇ ରହିପାରିବି ନାହିଁ। ତୁମେ ତୁରନ୍ତ ୟାକୁ ମୋ ପାଖକୁ ପଠାଇ ଦିଅ।
ହେ ମୋର ପ୍ରାଣନାଥ ଗୋବିନ୍ଦ, ଏ ଜୀବର ଶେଷ ପରୀକ୍ଷା ଏଯାଏଁ ବାକି ଅଛି। ଏ ଜୀବ ଏ ଜନ୍ମରେ ଏପରି କ'ଣ କରିଛି କି ଆପଣ ତାଙ୍କୁ ଆପଣଙ୍କ ପାଖକୁ ନେବା ପାଇଁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି?
ଦେବୀ, ଏ ଜୀବ ଏ ଜନ୍ମରେ ବିଶେଷ କାର୍ଯ୍ୟ କରିଛି। ସେ ସଦ୍ଗୁରୁ ଆଶ୍ରୟ କରିଛି, ବୈଷ୍ଣବମାନଙ୍କର ସେବା କରିଛି, ଗୁରୁଙ୍କ ଆଦେଶରେ ମୋର ପ୍ରଚାର କରିଛି ଏବଂ ସଦା ସର୍ବଦା ସେ ତାର ଶରୀର ଓ ମନ ଦ୍ୱାରା ମୋର ସେବା କରିଛି।
କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ବଜାଉଛି। ତାପରି ନାଗର ଆଉ ନାହିଁ ଜଣେ ଗୋ, କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ବଜାଉଛି। ସେ ନାଦ କର୍ଣ୍ଣେ ବାଜିଲା, ପାଦ ମୋର ନ ଚଳିଲା। ସେ ନାଦ କର୍ଣ୍ଣେ ବାଜିଲା, ପାଦ ମୋର ନ ଚଳିଲା।
ହେ ପ୍ରଭୁ, ହେ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ।
ମାର ମୋର ଭେଦିଲା ପଞ୍ଚବାଣେ ଗୋ,
ମୁଁ ଆପଣଙ୍କୁ ପ୍ରତିଜ୍ଞା କରିଥିଲି ପ୍ରଭୁ ଯେ ଭୌତିକ ଜଗତକୁ ଆସିଲା ପରେ ମୁଁ ଆପଣଙ୍କର ହିଁ ସ୍ମରଣ କରିବି, ମୁଁ ଆପଣଙ୍କର ହିଁ ଭଜନ କରିବି ପ୍ରଭୁ।
କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, ମୁରଲି ବଡ଼
କିନ୍ତୁ ମୁଁ ଆପଣଙ୍କୁ ଭୁଲି ଯାଇଛି ପ୍ରଭୁ, ମୁଁ ଆପଣଙ୍କୁ ଭୁଲି ଯାଇଛି।
ସଖା, ଉଠ ସଖା, ଉଠ।
ପ୍ରମାଦ କଲା ମୋତେ ଅବସାଦ, ପରିବ୍ରତା ଛଡ଼ାଇଲା ପରିମଳେ ଗୋ,
ମନ ଊଣା କାହିଁକି କରୁଛ? ମନକୁ କଷ୍ଟ କାହିଁକି ଦଉଛ? ତମେ ଜଣେ ସଦ୍ଗୁରୁଙ୍କର ମାର୍ଗଦର୍ଶନରେ ଭକ୍ତି ଯାଜନ କରିଛ, ତୁମେ ମୋର ନାମ ଜପ କରିଛ, ତୁମେ କାହାକୁ କେବେ କଷ୍ଟ ଦେଇନ, ତାହେଲେ ନିଜକୁ ନୀଚ କାହିଁକି ମନେ କରୁଛ ସଖା? ନିଜକୁ କଷ୍ଟ କାହିଁକି ଦେଉଛ?
ମୁରଲି।
ନା ପ୍ରଭୁ ନା, ଆପଣ ଯାହା କହିଲେ ମୁଁ ମୋ ମନକୁ ବୁଝାଇ ପାରୁନି ପ୍ରଭୁ। ଦୟାକରି, ଦୟାକରି ମୋତେ ପୁନର୍ବାର ସେ ଜଗତକୁ ପହଞ୍ଚାନ୍ତୁ ପ୍ରଭୁ। ମୋତେ ଆପଣଙ୍କ ଏ ପାଦ ପଦ୍ମରେ ଆଶ୍ରୟ ଦିଅନ୍ତୁ ପ୍ରଭୁ, ମୋତେ ଆପଣଙ୍କ ପାଦ ପଦ୍ମରେ ଆଶ୍ରୟ ଦିଅନ୍ତୁ।
ସଖା, ଯିଏ ଥରେ ଏଇ ଜଗତକୁ ଆସେ ନା, ସେ ପୁଣି ଥରେ ଫେରିଯାଏନି। ତୁମେ ନିତ୍ୟ କାଳ ପାଇଁ ମୋ ସାଙ୍ଗରେ ଏଇଠାରେ ବାସ କରିବ ସଖା। ନିଶ୍ଚିନ୍ତ ରୁହ ସଖା, ନିଜ ମନକୁ କଷ୍ଟ ଦିଅନି ସଖା, କଷ୍ଟ ଦିଅନି।
ନନ୍ଦ ସୁତ ମନ ମୋହେ ଭଜି ମଜି
ମହାରାଜ, ଆମେ ବହୁତ ବଡ଼ ସମସ୍ୟାରେ ଫସି ଯାଇଛୁ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏକ ଅନନ୍ୟ ଭକ୍ତ ଶ୍ରୀଲ ପ୍ରଭୁପାଦ ଆସି ଆମ ଧନ୍ଦା ଚୌପଟ କରିଦେଉଛନ୍ତି। ଆପଣ ଟିକେ କୃପା।
ମହାରାଜ, କିନ୍ତୁ ସେମାନେ ସମସ୍ତେ ହରିନାମ କରୁଛନ୍ତି।
ହରିନାମ?
ହଁ ମହାରାଜ।
ଆରେ ସେମାନେ ହରିନାମ କଲେ ମଧ୍ୟ ସେମାନଙ୍କୁ ମୋ କବଳରୁ କେହି ବି ବଞ୍ଚାଇ ପାରିବେ ନାହିଁ, କାରଣ ଏଇଟା ହେଉଛି ମୋ ଯୁଗ। ପରୀକ୍ଷିତ ମହାରାଜ ମତେ ଚାରୋଟି ସ୍ଥାନରେ ବାସ କରିବା ପାଇଁ ଅନୁମତି ଦେଇଥିଲେ। ସେଗୁଡ଼ିକ ହେଲା ଅବୈଧ ସ୍ତ୍ରୀ ସଙ୍ଗ, ଦ୍ୟୁତ ସଭା, ନିଶା ଦ୍ରବ୍ୟ ସେବନ ଏବଂ ଜୀବ ହତ୍ୟା। କିନ୍ତୁ ମୁଁ ମୋ ବୁଦ୍ଧି ଓ ପରିଶ୍ରମ ବଳରେ ପଞ୍ଚମ ସ୍ଥାନ ହାସଲ କରିଛି। ଆଉ ତା ହେଉଛି ତୁମେମାନେ ସୋସିଆଲ ମିଡିଆ। ଏ ଭୌତିକ ଜଗତରେ ମୁଁ କାହାକୁ ଶାନ୍ତିରେ ବଞ୍ଚିବାକୁ ଦେବି ନାହିଁ, କାହାକୁ ଶାନ୍ତିରେ ବଞ୍ଚିବାକୁ ଦେବି ନାହିଁ। I am the king of the whole universe, and this universe is under my control.
ଜୟ କଲି ମହାରାଜ କି ଜୟ, କଲି ମହାରାଜ କି ଜୟ, କଲି ମହାରାଜ କି।
ହରେ କୃଷ୍ଣା। ଆପଣମାନେ ଦେଖୁଥିଲେ ଆମର ଏଇ ସୁନ୍ଦର ଡ୍ରାମା, ଯାହାର ଶୀର୍ଷକ ଥିଲା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଆଡିକ୍ସନ୍ କେମିତି ଆମ ଜୀବନକୁ ପ୍ରଭାବିତ କରୁଛି, ତା ଉପରେ ଗୋଟେ କିଞ୍ଚିତରେ ଆମେ ଡ୍ରାମା କରିବାର ଚେଷ୍ଟା କରିଥିଲୁ। ଆଉ ଆପଣମାନେ ଯେଉଁ ଆମ ସାଙ୍ଗରେ ଏତେ ସମୟ ପର୍ଯ୍ୟନ୍ତ ବନିକି ରହିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ, କାହିଁକି ଗୋଟେ ସୁନ୍ଦର ଦର୍ଶକ ନଥିଲେ କେବେ ବି ଏ କାର୍ଯ୍ୟଟା ସୁନ୍ଦର ଲାଗିବ ନାହିଁ। ଏହାର ପାର୍ଟ 2 ମଧ୍ୟ ଆମେ ଆଣିବାକୁ ଯାଉଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଜୋରଦାର କରତାଳି ହେଇଯାଉ ସବୁ କଳାକାରମାନଙ୍କ ପାଇଁ।
ହରି ବୋଲ,
ଆଉ ଏଇଥିରେ ଯେଉଁମାନେ ଯୋଗଦାନ ଦେଇଥିଲେ, ମୁଁ ସେମାନଙ୍କୁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି। ସର୍ବପ୍ରଥମେ ଯିଏ କଳି ମହାରାଜ ହେଇଥିଲେ, ସେ ଆମର ରସିକାନନ୍ଦ ଠାକୁର ପ୍ରଭୁଜୀ, ଯିଏ ଆମର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ଗୋଟେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ହରି ବୋଲ,
ଯିଏ ଆମର ଭକ୍ତର ଚରିତ୍ର ଯିଏ କରିଥିଲେ, ସିଏ ହେଲେ ଭକ୍ତ ପଦ୍ମଲୋଚନ, ତାଙ୍କୁ ମଧ୍ୟ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା।
ହରି ବୋଲ,
ଯିଏ ଗୁଗଲର ଯିଏ ଆକ୍ଟିଂ କରିଥିଲେ, ଭକ୍ତ ପ୍ରହ୍ଲାଦ, ତାଙ୍କୁ ମଧ୍ୟ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା।
ହରି ବୋଲ,
ଯିଏ ହ୍ୱାଟ୍ସଆପ୍ର କରିଥିଲେ ଚିତ୍ରଣ ମଞ୍ଚ ଉପରେ, ଭକ୍ତ ମିଲୁ, ତାଙ୍କୁ ମଧ୍ୟ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା।
ହରି ବୋଲ,
ଯିଏ ଇନଷ୍ଟାଗ୍ରାମ ଯିଏ କରିଥିଲେ, ସିଏ ହେଲେ ଭକ୍ତ ନିରାକାର, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ସ୍ୱାଗତ କରିବା।
ହରି ବୋଲ,
ୟୁଟ୍ୟୁବ ଯିଏ କରିଥିଲେ ଭକ୍ତ ରାଜା, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ସ୍ୱାଗତ କରିବା।
ହରି ବୋଲ,
ଯିଏ କଳିଙ୍କର ଆସିଷ୍ଟାଣ୍ଟ ହେଇଥିଲେ ଗୋପାଳ ଆଉ ଗୋବିନ୍ଦ, ତାଙ୍କୁ ମଧ୍ୟ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା। ମଞ୍ଚ ଉପରକୁ ସ୍ୱାଗତ କରିବା ଯିଏ ଫେସବୁକ୍ କରିଥିଲେ ଭକ୍ତ ଉମା, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ସ୍ୱାଗତ କରିବା। ହରି ବୋଲ। ଯିଏ ଡକ୍ଟରର ଚିତ୍ରଣ କରିଥିଲେ, ସେ ହେଲେ ଆମର ଭକ୍ତ ତରୁଣ, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ସ୍ୱାଗତ କରିବା।
ହରି ବୋଲ।
ଯିଏ ଆମର ଇସ୍କନ ଡିଭୋଟି ହେଇଥିଲେ ଭକ୍ତ ସାଧୁ ଜୀବନ ପ୍ରଭୁ, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ସ୍ୱାଗତ କରିବା।
ହରି ବୋଲ,
ଯିଏ ଆମର ଛୋଟିଆ ଛୁଆର ଚିତ୍ରଣ କରିଥିଲେ, ସିଏ ହେଲେ ଆମର ଛୋଟିଆ କୁନି କଳାକାର ଭକ୍ତ ହଳ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା ମଞ୍ଚ ଉପରକୁ।
ହରି ବୋଲ।
ଯିଏ ଆମର ଶ୍ରୀଲ ପ୍ରଭୁପାଦଙ୍କର ଯିଏ ଏଇଠି ଚିତ୍ରଣ କରିଥିଲେ ମଞ୍ଚ ଉପରେ, ସେ ଆମର his grace ପ୍ରାଣବଲ୍ଲଭ ପ୍ରଭୁ, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ସ୍ୱାଗତ କରିବା। ହରି ବୋଲ। ଏବଂ ଶେଷରେ ମୁଁ ଆପଣଙ୍କର ଦାସ ଜ୍ୟୋତିରାଦିତ୍ୟ କୃଷ୍ଣ ଚରିତ୍ରରେ ଆପଣମାନଙ୍କୁ ଏଠି କିଞ୍ଚିତରେ କିଛି କରିବାକୁ ଚେଷ୍ଟା କରିଥିଲି। ଆଉ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ରହିଛି ଆପଣମାନଙ୍କ ପାଇଁ। ଆପଣ ଯେଉଁଠାରେ ବି ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ ଶୁଣନ୍ତୁ।
ହରେ କୃଷ୍ଣ। ଏହି ପବିତ୍ର ରାମନବମୀ ମହାମହୋତ୍ସବରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ଆସନ୍ତା 26 ତାରିଖ ସନ୍ଧ୍ୟା 7ଟା ସମୟରେ ଏହି କଳାକାରମାନଙ୍କୁ ନେଇକରି ଆମେ ଏକ କ୍ଷୁଦ୍ର ପ୍ରୟାସ ସେଇ ଭଗବାନଙ୍କ ପ୍ରୀତିବିଧାନ ଉଦ୍ଦେଶ୍ୟରେ ଏକ ନାଟକ ମଞ୍ଚସ୍ଥ କରୁଛୁ, ଯାହାକି ସୀତା ସ୍ୱୟଂବର ନାମରେ ନାମିତ। ଆପଣମାନେ ଆସନ୍ତୁ, ଭଗବାନଙ୍କର ଏହି ଅପୂର୍ବ ଲୀଳାକୁ ଦର୍ଶନ କରିକି ଆପଣ ଜୀବନକୁ ଧନ୍ୟ କରନ୍ତୁ ଏବଂ ଭକ୍ତମାନଙ୍କୁ ଉତ୍ସାହ ପ୍ରଦାନ କରନ୍ତୁ। ଇସ୍କନ ବୁଲା ପରିସର ମଧ୍ୟରେ ନାଟକ 7ଟା ସମୟରେ ଅନୁଷ୍ଠିତ ହେବ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ରାମନବମୀ ମହାମହୋତ୍ସବ କି ଜୟ।
जगत गुरु श्रील प्रभुपाद महाराज की जय। पतित पावन श्रील गुरुदेव की जय। समवेत भक्त वृंद की जय। निताई गौर सीतानाथ प्रेमानंद हरि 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 बोल। हरे कृष्ण।